କଥା ଜାଣି ଉପାଖ୍ୟ ଫାଙ୍କରେ ରହିଲ ରାଣୀ। ଉପାଖ୍ୟ ଫାଙ୍କରେ ଝରକାରେ ରାଣୀ ସୁଦକ୍ଷିଣା ଏ କଥା ଦେଖୁଛନ୍ତି। ଗାଈଟି ଆସିଛି, କ୍ଷୀର ଦଉଛି ଛୁଆକୁ। ସ୍ନେହରେ ମା ସେ ଗାଈ ଛୁଆକୁ ଚାଟୁଛି।
ଚାଟୁଛି।
ହୃଦୟ କଣ
ହେଇଗଲା।
କହିଲେ, ମୋ କୋଳରେ କିଛି ନାହିଁ।
ଭଗବାନ, ମୋ କୂଳ ତୁମେ ଖାଲି କରିଦେଲ। ମୋ କୋଳରେ ଗୋଟେ ପୁଅ କିମ୍ବା ଗୋଟେ ଝିଅ କିଛି ଦେଲନି। ମୁଁ ଦେଖୁଛି ମୋରି ଆଖି ଆଗରେ ଗାଈଟା ତା ଖାଦ୍ୟ ଛାଡି ଦେଇ ତା ପିଲାକୁ ସେ ଚାଟିବାରେ ଲାଗିଛି। ମୋ କୋଳରେ ଯଦି ସେମିତି ଗୋଟିଏ ପିଲା ଫିଚିକା ଥାନ୍ତା, ମୁଁ କଣ ଏମିତି ଚଟାଚଟି କରନ୍ତି?
ତୁ କଣ ଚାଟିବୁ?
ଠିଆ ଠିଆ।
ତୁ କଣ ଗାଈ?
ରାଣୀ ଚିନ୍ତା କଲେ, ଗୋଟେ ପଶୁ ଜାତି ଗାଈ, ତା ପିଲା ପ୍ରତି ତାର କେତେ ସ୍ନେହ, ତା ପିଲା ପ୍ରତି ତାର କେତେ ମମତା, ତାକୁ ଚାଟି ପକଉଛି।
ଗାଈ ମମତା, ଚାଟି ପକଉଛି।
ଅନ୍ଧାର ମାଡ଼ି ଆଇଲା।
ମାଡ଼ି ଆସିଲା।
ଅନ୍ଧାର ରଜନୀ ଘୋଟିଲା ଅବନୀ, ଫୁଟିଲେ ତାରା ରହନେ, ନେଉ ପବନେ କୁସୁମ ଫୁଟିଲା। ରାଧାନାଥଙ୍କ ଲେଖାରେ ଅନ୍ଧାର ରାତି ଆସିଲା, ଆକାଶରେ ତାରା ଫୁଟିଲେ, ବନ ଉପବନରେ ଫୁଲ ଫୁଟିଲା।
ଫୁଟିଲେ। ଫୁଟିଲା।
ହେଁ।
ହଁ।
ରାତି ବଢିଲା, ନଗରରେ କ୍ରମେ ରୁଦ୍ଧ ହୋଇଗଲା ମାନଙ୍କର। ସେହି ରୂପେ ପକାଇ ଆଣିଲା ଅନ୍ଧାର ରାତି ଆସିଲା, ରାତି ବଢିଗଲା, ପ୍ରତ୍ୟେକ ଦ୍ୱାରର ବାଟ ବନ୍ଦ ହେଇଗଲା। କାହିଁକି ନା ନିଦ୍ରା ଦେବୀ ମଣିଷର ଆଖି ବାଟ ଦିଟା ବନ୍ଦ କଲା, ସମସ୍ତେ କ୍ଲାନ୍ତ ହେଇକି ଶୋଇପଡ଼ିଲେ।
ମଣିଷର।
ଚମ୍ପକ ଗୌର
ଶ୍ରବଣ କୁମାର, ରାମଚନ୍ଦ୍ର।
ନିର୍ମଳ ଶଯ୍ୟା, ଦୁଗ୍ଧ ଫେନ ପରି ଯୋଉ ଧଳା କୁସୁମ ଶଯ୍ୟା, ହାତୀ ଦାନ୍ତ।
ହରିବୋଲ।